ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଆମେ ଯାହା କହିଥିଲୁ ସେଇଆ କରିଛୁ, ଥରେ ଟିକେ ଯାଇ ପଚାରିବେ କ'ଣ କହିଥିଲେ। ଆପଣମାନଙ୍କୁ ଅନୁରୋଧ, ଟିକେ ସଂକଳ୍ପ ପତ୍ର ଦେଖିବେ ଆଉ ପଚାରିବେ। ସବୁଠୁ ବଡ଼ ଜିନିଷ, ବଡ଼ ଦୁଃଖର କଥା ହେଉଛି, ଗୋଟେ ଯୋଜନା କରିଛନ୍ତି, ଯୋଉ ଯୋଜନା ହେଉଛି ମହିଳା ବିରୋଧୀ, ଯୋଉ ଯୋଜନା ହେଉଛି ମହିଳା ବିରୋଧୀ, ମହିଳାମାନଙ୍କୁ ଅଣ୍ଟା ଭାଙ୍ଗିଦେବ। ମହିଳାମାନେ ଯୋଉ ଉଠୁଥିଲେ ଉପରକୁ, ସିଏ ଆଉ ଉଠି ପାରିବେନି ଆଜ୍ଞା। କ'ଣ କରିଛନ୍ତି ନା 5 ବର୍ଷରେ ଦେବେ, 5 ବର୍ଷରେ ଦେବେ, 10 10 ହଜାର ଦେବେ, ଦୁଇଟି କିସ୍ତିରେ ଦେବେ। ମୁଁ କହିଥିଲି ପ୍ରଥମ ଥର ଯେ 833 ଟଙ୍କା ଏବଂ 27 ଟଙ୍କା ଦିନକୁ ପଡୁଛି। ସ୍ୱାବଲମ୍ବୀ କରିବାକୁ କହିଥିଲେ, ନିଜ ଗୋଡ଼ରେ ଠିଆ ହେବାକୁ କହିଥିଲେ। ଗୋଟେ ମହିଳାଟି ନିଜ ଗୋଡ଼ରେ ଠିଆ ହବ, ସ୍ୱାବଲମ୍ବୀ ହବ, କେମିତି ସ୍ୱାବଲମ୍ବୀ ହବ? ଆପଣଙ୍କର ଯୋଉ ଆପଣ ଏଇ ଯୋଉ ଏସଓପି କାଲି ରିଲିଜ କରିଛନ୍ତି, ଏ ଏସଓପି ଥ୍ରୁରେ ଆପଣମାନେ ଟିକେ ଯିବେ ଦୟାକରି। ଆ ଦ୍ୱାରା କୌଣସି ମହିଳା ତା ଦେହରେ ସାଟିସ୍ଫାଏ ହେଇପାରିବନି। ଏମାନେ ସବୁ ମହିଳାଙ୍କୁ ଛୁଇଁ ପାରିବେନି ଆଜ୍ଞା, ସବୁ ମହିଳାଙ୍କୁ ଛୁଇଁ ପାରିବେନି। କାହିଁକି କହୁଛେ, 2 ଲକ୍ଷ, 2 କୋଟି 25 ଲକ୍ଷ ମହିଳା, 2 କୋଟି 25 ଲକ୍ଷ ମହିଳା ସମସ୍ତଙ୍କୁ ଦିଅନ୍ତୁ ନା। ସେ ତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ମିଳିବେ। ଯଦି ଜଣେ ଝିଅଟେ 18 ବର୍ଷରୁ ତାର ଭୋଟିଂ ରାଇଟ୍ସ ଅଛି, ତାହେଲେ ସିଏ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ ହବ? ଆପଣ କଣ କହିଥିଲେ କି 18 ବର୍ଷରୁ 21 ବର୍ଷ ଭିତରେ ଆମେ ସୁଭଦ୍ରା ଯୋଜନାରେ ପଇସା ଦବୁନୁ? ଆପଣ ତ କହିନଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, 60 ବର୍ଷରୁ ଅଲଗା ମହିଳାମାନଙ୍କୁ ଆମେ ଦବୁନୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଆପଣ ଆଉ ଗୋଟେ ଯୋଜନା ମଧ୍ୟ କଲେ, 60 ବର୍ଷରୁ 80 ବର୍ଷ। 80 ବର୍ଷ ପରେ ଆପଣ ପୁଣି ଦେଖେଇଲେ, ପୁଣି ଦିନରେ ତାରା ଦେଖେଇ ମିଛ କହିଲେ। 80 ବର୍ଷ ଲୋକଙ୍କ ପାଇଁ ଆପଣ କଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭତ୍ତା ବଢିବୁ। ବାକି 60 ବର୍ଷରୁ 80 ବର୍ଷ ଭିତରେ ଥିବା ମହିଳା କଣ ପାପ କରୁଛନ୍ତି କି ଆଜ୍ଞା? ସିଏ ତାଙ୍କ ପାଇଁ କିଛି ଯୋଜନାରେ ନାହିଁ? ସିଏ କଣ ପାପ କରୁଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବହୁତ ନ୍ୟୁଜ କରୁଛନ୍ତି, ଗାଁ ଗହଳିରେ ଯାଉଛନ୍ତି, ମିଶୁଛନ୍ତି। ଗୋଟେ ମହିଳା ତାର ଛୋଟ ପିଲାକୁ ବଡ କରି କଲା ବେଳକୁ ତାକୁ ଠିକ 60 ବର୍ଷ ହେଇଯାଏ, ତା ପିଲାଟିକୁ କୂଳରେ ଲଗେଇଲା ବେଳକୁ। କିନ୍ତୁ ଠିକ ଯେତେବେଳେ ସେ 60 ବର୍ଷ, ସେ ନିଜେ ଫ୍ରି ହେଇକି ନିଜେ କିଛି କରିବାକୁ ଚାହେଁ, ତାର ନିଜସ୍ୱ କିଛି ଗୋଟେ ଏଫୋର୍ଟ ଦେଇକି ସେ କିଛି କରିବାକୁ ଚାହେଁ, ବିଜନେସ୍ ହଉ, କୌଣସି ଜିନିଷ ହଉ, ସେତେବେଳେ ପାଇଁ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। ଇଏ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି। କେତେ ହାସ୍ୟାସ୍ପଦ କଥା ସେ, କେତେ ଡିସ୍କ୍ରିମିନେସନ ଆପଣଙ୍କ ଭିତରେ। କାହିଁ ରଖିନାହାନ୍ତି? ଆପଣ କହିଥିଲେ ସମସ୍ତଙ୍କୁ ଦେବେ। ଏଠି ଦେଖନ୍ତୁ, ଅଙ୍ଗନବାଡି ମହିଳା ବଞ୍ଚିତ ହଉଛନ୍ତି, ଆଶା କର୍ମୀ ବଞ୍ଚିତ ହଉଛନ୍ତି, ଏଠି ସିଆରପି ବଞ୍ଚିତ ହଉଛନ୍ତି, ଏମବିକେ ବଞ୍ଚିତ ହଉଛନ୍ତି, ଏଠି ବ୍ୟାଙ୍କ ସାଥୀ ଯୋଉ, ତାପରେ ଆପଣ ସ୍ୱଚ୍ଛ ସାଥୀ ଠୁ ଆରମ୍ଭ କରିକି ବହୁତ ମାନେ ଯୋଉମାନେ କମ୍ୟୁନିଟି ଇଏରେ କାମ କରୁଛନ୍ତି, ସେମାନେ ବଞ୍ଚିତ ହଉଛନ୍ତି। ଆପଣ କୌଣସି ମହିଳା, ପ୍ରତ୍ୟେକ ମହିଳାକୁ ଦେଲେନି, ପୁଣି ଡିସ୍କ୍ରିମିନେସନ କଲେ। ମୁଁ କହିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ କହିଲେ ଯାହା ଘରେ ଟ୍ରାକ୍ଟର ଥିବ, ପାୱାର ଟିଲର ଥିବ, ଚାରି ଚକିଆ ଯାନ ଥିବ, ଦିଟା ଟୁ ହ୍ୱିଲର ଥିବ କି ଯୋଉମାନେ, ସେମାନଙ୍କ ଘରକୁ ସେମାନେ ଆପ୍ଲାଏ କରିପାରିବେନି। ଆଜିକାଲି କୁହନ୍ତୁ ଆଜ୍ଞା, ଗାଁ ଗହଳିରେ ଲୋକ ଟ୍ରାକ୍ଟରଟେ କରିକି ତା ଜାଗା ଜମି ଚାଷ କରିକି ଘର ଚଳଉଛି, ସିଏ କଣ ପାପ କଲା ଆଜ୍ଞା? ଯେ ପାୱାର ଟିଲରଟେ କରିକି ଇଏ କରୁଛି, ସେ କଣ ପାପ କରୁଛି?